Good morning everyone. ଆଜି ମୁଁ ଆପଣମାନଙ୍କୁ ପୋଟଳ କୁର୍ମା କରିକି ଦେଖେଇବି। ତା ପାଇଁ ଆପଣମାନଙ୍କୁ ଦରକାର ହେବ ଅଧା ଟିସ୍ପୁନ୍ ଜିରା, 2 ଇଞ୍ଚ ଅଦା, ଅଳ୍ପ କିଛି ନଡ଼ିଆ, 4ରୁ 5 କାଜୁ, 2ଟା କଞ୍ଚା ଲଙ୍କା। ଏଇଠି ଦେଢ଼ ଚାମଚ ପୋସ୍ତ ମୁଁ 15ରୁ 20 ମିନିଟ୍ ହେଲା ଭିଜେଇକି ରଖିଛି। ଏବେ ଆକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। କୁର୍ମା ବନାଇବା ପାଇଁ ମସଲା ଆପଣ ଧନିଆ ଗୁଣ୍ଡ ଗୋଟେ ଚାମଚ, କରି ମସଲା ଗୋଟେ ଚାମଚ, ଆଉ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଆଉ ହଳଦୀ ଆପଣ ସ୍ୱାଦ ଯେମିତି ପକାନ୍ତି ତରକାରୀରେ ସେତିକି ପକାଇବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ। 2ଟା ତେଜପତ୍ର ଅଛି ଏଠି, ଗୋଟେ ଅଳେଇଚ, 2ଟା ଲବଙ୍ଗ, ଆଉ ଅଳ୍ପ ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଠି ଡାଲଚିନି ରଖିଛି। ଆଉ ଏଇଟା ଯେଉଁ ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତାର ପେଷ୍ଟ ଏଟା। ଆଉ ଏଠି ରଖିଛି ମୁଁ କିଛି ପୋଟଳ, ଯେଉଁଟାକି ମୁଁ ଏମିତି କାଟି ଦେଇଛି। ଏଠି ରଖିଛି ମୁଁ ଗୋଟେ ଆଳୁ। ଆଳୁ ଆପଣ ପକାଇଲେ ପକାଇବେ, ନହେଲେ ନାହିଁ। ଏଇଟା ହେଲା ଗୋଟେ ବଡ଼ ଟମାଟୋ, ଯେଉଁଟାକି ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। କରେଇ ନେବା, କରେଇରେ ଅଳ୍ପ କିଛି ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ପୋଟଳକୁ ପକାଇବା। ପକେଇକି ଆକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପୋଟଳ ଭାଜି ହେଇଗଲାଣି। ଏମିତି ଟାଇପ୍ର ଭାଜିବେ। ଏବେ ପୋଟଳ ଭାଜି ସାରିଲା ପରେ ମୁଁ ଆଳୁ ଭାଜିବି। ଆଳୁକୁ ବି ଠିକ୍ ଏମିତି ଲାଲ କରିକି ଭାଜିବା। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ପୋଟଳ ଭାଜିକି ରଖିଛି। ଏବେ ଭାଜି ସାରିଲା ପରେ ଆପଣ ଗୋଟେ କରେଇ ବସେଇବେ। କରେଇରେ କିଛି ରିଫାଇନ୍ ତେଲ ଦେବେ। ତେଲ ଗରମ ହେଇସାରିଲା ପରେ ତେଲରେ ଅଳ୍ପ ଟିକେ ଚିନି ଦେବେ କଲର୍ ପାଇଁ। ଏବେ ତେଲ ତାତିଗଲାଣି। ତେଲରେ ଅଳ୍ପ କିଛି ଚିନି ଦେବେ। ଚିନି ଯେତେବେଳେ ଏମିତି ହେବ, ତାପରେ ଆପଣ ଗୋଟା ମସଲା ଯେଉଁ ରଖିଥିବେ ପକାଇଦେବେ। ପକାଇଦେଲା ପରେ ତା ଉପରେ ଟମାଟୋ ପକାଇଦେବେ। ତାପରେ ଆକୁ 2 ମିନିଟ୍ ଛାଡ଼ିଦେବେ। ଟମାଟୋ ସିଝିଗଲା ପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ଏବେ ଆ ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁ ପକାଇଦେବା। ପକାଇଦେଲା ପରେ ଗୋଳେଇ ଦେବା। ତେଲରେ ଲୁଣ, ଏଇ ତେଲରେ ଏଇଥିପାଇଁ ମୁଁ ଲୁଣ ଫୁଣ ସବୁ ପକାଇଦେଲି, କାରଣ ଟମାଟୋ ଯଦି ସିଝି ନଥିବ, ଭଲସେ ସିଝିଯିବ ଆଉ କଲର୍ ବି ଭଲ ଆସିବ। ହଳଦୀ, ଲଙ୍କାଗୁଣ୍ଡ କଲର୍ ଭଲ ଆସିବ, ସେଇଥିପାଇଁ ମୁଁ ପକାଇଦେଲି। ଗୋଟେ ମିନିଟ୍ ପରେ ମସଲା ପକାଇବା। ଏବେ ମୁଁ ଯେଉଁ ବାଟିକି ରଖିଛି ଯେଉଁ ମସଲା, ସେଇ ମସଲା ଦେଇଦେବି। ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ନାହିଁ, ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେବା ମସଲାଟା ଭଲସେ କଷି ହେବା ପାଇଁ। ଏବେ ଆକୁ ଆମେ 2ରୁ 3 ମିନିଟ୍ ସିମ୍ରେ ଢାଙ୍କିଦେବା।
ଦେଖନ୍ତୁ, ମୁଁ ଯେଉଁ 2ରୁ 3 ମିନିଟ୍ ଢାଙ୍କି ଦେଇଥିଲି, ଏବେ ମସଲା ପୁରା କଷି ହେଇଗଲାଣି। ଏବେ ଆମେ ଆଳୁ ଆଉ ପୋଟଳ ପକାଇଦେବା। ଆଳୁ ପୋଟଳ ପକାଇ ସାରିଲା ପରେ ଗୋଳେଇକି ଆଉ ଗୋଟେ ମିନିଟ୍ ଢାଙ୍କିଦେବା। ଏବେ ଆଳୁ ଆଉ ପୋଟଳ ପକାଇଦେବା। ପକେଇକି ଭଲ ଭାବରେ ଆ ଦେହକୁ ମସଲା ମିଶାଇଦେବା। ମିଶାଇ ଦେଇକି ହାଲକା ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ଗୋଳେଇ ଦେବା, ଯେମିତିକି ମସଲାଟା ଆଳୁ ଆଉ ପୋଟଳ ଭିତରକୁ ପଳେଇବ। ଏବେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଢାଙ୍କି ଦେଇଥିଲି। ଢାଙ୍କିକି ଏବେ ଖୋଲିଲି। ଖୋଲିଲା ପରେ ଦେଖନ୍ତୁ, ଚାରିପଟେ ତେଲ ବାହାରି ଆସିଛି। ଏବେ କଷି ହେଇଗଲାଣି ଭଲସେ। ଏବେ ଆ ଭିତରେ ଆମେ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇଦେବେ ଯେତିକି ପାଣି ଆପଣ ଚାହୁଁଛନ୍ତି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ମୁଁ ଅଳ୍ପ ଟିକେ ଝୋଳ ରଖିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଏବେ ଆକୁ ଢାଙ୍କିଦେବା। 2 ମିନିଟ୍ ପରେ ଇଏ ଭଲସେ ଫୁଟିଯିବ। ଫୁଟିଗଲା ପରେ ତାପରେ ଧନିଆ ପତ୍ର ଆଉ ଗରମ ମସଲା ପକାଇବା। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି ତରକାରୀ। ଏବେ ତା ଉପରେ ଧନିଆ ପତ୍ର ପକାଇବା। ଗରମ ମସଲା ପକାଇବା। ଗୋଳେଇ ଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଗୋଟେ ଜାଗାକୁ ବାଢ଼ିଦେବି। ଏବେ ରେଡ଼ି ହେଇଗଲା ପୋଟଳ କୁର୍ମା। ଆପଣମାନେ ଖାଇକି କହିବେ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏ ରେସିପିଟା ପସନ୍ଦ ହେଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.